ଶ୍ରୀମନ୍ଦିର ସଂସ୍କାରର ପ୍ରଥମ ପ୍ରୟୋଗ ଧାଡ଼ି ଦର୍ଶନ ବ୍ୟବସ୍ଥା, ଯାହାକୁ ପରୀକ୍ଷାମୂଳକ ଭାବରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିଲା। ଆରମ୍ଭରୁ ଯାହାକୁ ନେଇ ଖଟାମିଠା ଅନୁଭୂତି ସହ ମିଳିଛି ମିଶ୍ର ପ୍ରତିକ୍ରିୟା। ସିଂହଦ୍ୱାରରୁ 22 ପାହାଚ ଦେଇ ମନ୍ଦିର ଭିତର ଯାଏ ତିଆରି କରାଯାଇଥିଲା ବ୍ୟାରିକେଡ୍। ତେବେ ଜଗନ୍ନାଥ ସେନା ସହ କିଛି ଭକ୍ତ ବ୍ୟାରିକେଡ୍ ଭାଙ୍ଗିବା ସହିତ ଧାଡ଼ି ଦର୍ଶନର କରିଛନ୍ତି ପ୍ରତିବାଦ। ଜିଲ୍ଲାପାଳ, ଏସ୍ପି ସେମାନଙ୍କୁ ବୁଝାସୁଝା କରିବା ପରେ ବ୍ୟାରିକେଡ୍ ଲଗାଯାଇ ଚାଲିଥିଲା ଧାଡ଼ି ଦର୍ଶନ। ତେବେ ବ୍ୟବସ୍ଥା ହଟା ନଗଲେ ଆସନ୍ତା 3ରେ ପୁରୀ ବନ୍ଦ କରାଯିବ ବୋଲି ଧମକ ଦେଇଛି ଶ୍ରୀ ଜଗନ୍ନାଥ ସେନା। କିଛି ସେବାୟତ ମଧ୍ୟ ଏ ବ୍ୟବସ୍ଥାକୁ କରିଛନ୍ତି ବିରୋଧ। ସାଧାରଣ ଭକ୍ତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇଜି, ଜିଲ୍ଲାପାଳ, ଏସ୍ପି ଧାଡ଼ିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଓ ଶାନ୍ତିର ସହ ଭକ୍ତମାନେ ଏହି ବ୍ୟବସ୍ଥାରେ ଶ୍ରୀଜୀଉଙ୍କର ଦର୍ଶନ କରୁଥିବାରୁ ସପ୍ତାହରେ 2 କିମ୍ବା 3 ଦିନ ଧାଡ଼ି ଦର୍ଶନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେହିପରି ବ୍ୟାରିକେଡ୍ ଯୋଗୁଁ 22 ପାହାଚରେ ପିଣ୍ଡଦାନ ସମସ୍ୟା ସୃଷ୍ଟି ହେଉଥିବାରୁ ତାର ସମାଧାନ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯିବ। ଏ ବ୍ୟବସ୍ଥାରେ କମ୍ ସମୟରେ ଠାକୁରଙ୍କ ଦର୍ଶନ ସମ୍ଭବ ହେଉଛି। ତେବେ ବ୍ୟାରିକେଡ୍ ଉପରେ ଛାଇ ଓ ପାଣି ପାଇଁ ବ୍ୟବସ୍ଥା କରାଯାଉ ବୋଲି ଭକ୍ତମାନେ ଦାବି କରିଛନ୍ତି।
କିଛି ଅସୁବିଧା ନାହିଁ, ଆମର ବହୁତ ଦୂର ଅଛି, ଆମେ ବାଲେଶ୍ୱରରୁ ଆସିଛୁ ଆଜ୍ଞା।
ଆଚ୍ଛା, ଆଜି ଯୋଉ ବ୍ୟାରିକେଡ ଲାଇନରେ ବ୍ୟବସ୍ଥା ହେଇଥିଲା, ଲାଇନରେ ଯାଇ ଦର୍ଶନ କଲେ,
ଲାଇନ୍ରେ ବଢ଼ିଆ ସୁବିଧା ହେଇଛି, କିଛି ଅସୁବିଧା ନାହିଁ। ବହୁତ ହଁ, ଜଲ୍ଦି ଦର୍ଶନ ହେଇଯାଉଛି।
ଲାଇନରେ ଗଲେ ଜଲ୍ଦି ଦର୍ଶନ ହେଇଯାଉଛି। ଆଚ୍ଛା।
ଲାଇନ୍ରେ ଯିବା ପାଇଁ ହେଲେ ବଢ଼ିଆ ଦର୍ଶନ ହେଉଛି, ଶୀଘ୍ର ବି ହେଇଯାଉଛି।
ଆମର ଏଇଟା ହେଉଛି ଉପାସନା କ୍ଷେତ୍ର। ପ୍ରଥମେ ଆଗ ଜଗନ୍ନାଥଙ୍କ ମନ୍ଦିରକୁ ପଶୁ ପଶୁ ଫାଷ୍ଟ ଆଗ ପତିତପାବନ ଦର୍ଶନ କରିବେ ଏବଂ କାଶୀ ବିଶ୍ୱନାଥ ଦର୍ଶନ କରିବେ। ସେଠି କାଶୀ ବିଶ୍ୱନାଥ ପାଖକୁ ଯିବାକୁ ଦର୍ଶନ କରିବାକୁ ବ୍ୟବସ୍ଥା ନାହିଁ। ଯେଉଁ ପ୍ରକାର ୱେରେ ପରିକ୍ରମାର ବ୍ୟବସ୍ଥା ଅଛି, ସେ ପରିକ୍ରମାର ବ୍ୟବସ୍ଥା ନାହିଁ। ତାଙ୍କ ୱେରେ ଆମକୁ ଯିବାକୁ ପଡ଼ୁଛି ଲୋକଙ୍କୁ। ସେମାନେ ସେଥିପାଇଁ ସେ ଅଶାନ୍ତି ସୃଷ୍ଟି ହେଇଛି।
କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି। ମୁଁ ଜାଣିଛି ଯେକୌଣସି ଜିନିଷର ଗୋଟେ ପରିବର୍ତ୍ତନ କରାଯାଏ, କିଛି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ କିଛି ଗୋଟେ କାଳେ ଅସୁବିଧା ହେବ ବୋଲି, କିନ୍ତୁ ମୁଁ ନିଜେ ଦର୍ଶନ କରିକି ଆସିଲି, ବହୁ ଯାତ୍ରୀଙ୍କ ସାଙ୍ଗରେ ମଧ୍ୟ ପଚାରିଲି, ସମସ୍ତେ ଅତ୍ୟନ୍ତ ଖୁସି।
ହଁ, ଚାଲିବ, ପୁରା ଚାଲିବ। ଆସନ୍ତା ଏଇ ଆଜି ଏଇଟା ସକ୍ସେସଫୁଲ୍ ହେଇଛି, ଆସନ୍ତାକାଲି ବି ଚାଲିବ। ମିଟିଂରେ ବସୁଛୁ, ନିଶ୍ଚିତ ଭାବରେ ଯାହା ବି ଆଜି ହେଇଛି କାଲି ଆହୁରି ଇମ୍ପ୍ରୁଭମେଣ୍ଟସ୍ ହେବ। ଆଣ୍ଡ ପ୍ରତିଦିନ ଅନୁଭୂତିରୁ ମଣିଷ ଶିଖେ, ଆମେ ସେଇଟାକୁ ଇମ୍ପ୍ରୁଭମେଣ୍ଟ ଆଣିବୁ।